ଜଗନ୍ନାଥ, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଆଉ ଏକ ନୂଆ ଜବ୍ ନୋଟିଫିକେସନ୍ର ଭିଡ଼ିଓକୁ, ନୂଆ ଜବ୍ ଇନଫର୍ମେସନ୍ ସହିତ। ତ ଚାଲନ୍ତୁ ଦେଖିବା ଆଜିର ଜବ୍ ନୋଟିଫିକେସନ୍ କ'ଣ ରହିଛି, କେତେ କ'ଣ ଆପଣଙ୍କର କ୍ୱାଲିଫିକେସନ୍ ରହିବ, ସାଲାରୀ କେତେ, ସେସବୁ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତ ପ୍ରଥମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜବ୍ର ପୁରା ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ରେଲୱେ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଓଡ଼ିଶା ରେଲୱେ ରିକ୍ରୁଟମେଣ୍ଟ 2023 ଆପ୍ଲାଏ ଅନଲାଇନ୍ ଆପଣମାନଙ୍କର ପୋଷ୍ଟ ଆସିଛି, ଯେଉଁଥିରେ ଆପଣଙ୍କର ସାଲାରୀ ରହିବ ଦେଖନ୍ତୁ 75,000। 75,000ର ଆପଣଙ୍କର ଗୋଟେ ବଡ଼ ପ୍ୟାକେଜ୍ର ସାଲାରୀ ରହିବ, ଯେଉଁଥିରେ ଆମେ ଦେଖିବା କ'ଣ ରହିଛି ଆପଣଙ୍କର ରିକ୍ୱାରମେଣ୍ଟ। ତ ଚାଲନ୍ତୁ, ରିକ୍ୱାରମେଣ୍ଟ କ'ଣ ଅଛି ଦେଖିବା। କିନ୍ତୁ ତା ପୂର୍ବରୁ ଆଉ ଟିକେ ଡିଟେଲ୍ସ ଆଲୋଚନା କରିଦେବା। ଏଇ ଯେଉଁ ରିକ୍ୱାରମେଣ୍ଟ ଆସିଛି, ସେଇଟା ଦେଖନ୍ତୁ, ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେ ଓଡ଼ିଶା ତରଫରୁ ଆସିଛି। ଅର୍ଗାନାଇଜେସନ୍ ଯଦି ଦେଖିବା, ଇଷ୍ଟ କୋଷ୍ଟ ରେଲୱେ ଓଡ଼ିଶା। ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ଟାଇପ୍ ଅଫ୍ ଜବ୍ ମୁଁ ଆପଣଙ୍କୁ ଏଠି କହିଦେଉଛି, ଏଇଟା ପୁରା ରେଗୁଲାର ବେସିସ୍ ନୁହଁ, ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ଠିକ୍ ଅଛି, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ, କିନ୍ତୁ ଆପଣଙ୍କର ଯେତେ ଦିନ ପର୍ଯ୍ୟନ୍ତ ସେଇଟା ଫିଲ୍ଅପ୍ ନ ହେଇଛି ରେଗୁଲାର ବେସିସ୍ରେ, ସେ ପର୍ଯ୍ୟନ୍ତ ଆପଣଙ୍କର ସେଇଟା ଏକ୍ସଟେନସନ୍ ହେଇ ହେଇ ଚାଲିବ। ତ ନିଶ୍ଚିତ ଏଇଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଣ୍ଡରରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ। ତ ନେମ୍ ହେଉଛି ଦେଖନ୍ତୁ CMP। CMP ମାନେ କଣ୍ଟ୍ରାକ୍ଟ ମେଡ଼ିକାଲ ପ୍ରାକ୍ଟିସନର। ତ ଆମେ ଏହାର PDF ଦେଖିବା, ସେ PDFରେ ମଧ୍ୟ ଡିଟେଲ୍ସ ଆଲୋଚନା ହେଇଛି, ସେ PDFରେ ଡିଟେଲ୍ସ ମଧ୍ୟ ଆଲୋଚନା କରିବା। ତ ଆପଣମାନଙ୍କର ଆପ୍ଲିକେସନ୍ ମୋଡ଼୍ କ'ଣ ରହିବ? ଆପଣଙ୍କୁ ନା ଏଠି ମେଲ୍ କରିବାକୁ ପଡ଼ିବ, ଅଲ୍ ଡକୁମେଣ୍ଟ ସହିତ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ତ ସେଥିପାଇଁ ଏଇଟା ଅନଲାଇନ୍ ନୁହେଁ, ଆପଣଙ୍କୁ ଅଫଲାଇନ୍ ଡକୁମେଣ୍ଟ ପଠାଇବାକୁ ପଡ଼ିବ, କିନ୍ତୁ ସଫ୍ଟ କପି ଜରିଆରେ। ତା ମାନେ ଆପଣଙ୍କର ଏଇଟା ଆମେ ଯଦି କହିବା ଇନଡାଇରେକ୍ଟଲି ଆପଣଙ୍କର ଅନଲାଇନ୍ ହେଇଯାଉଛି। ଇନଡାଇରେକ୍ଟଲି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଆପଣଙ୍କର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ପିଲା ଏହାକୁ ଆବେଦନ କରିପାରିବେ। ତାପରେ ଦେଖିବା ଲାଷ୍ଟ ଡେଟ୍ କ'ଣ ଅଛି। ତା ପୂର୍ବରୁ ଦେଖିବା ଆମେ ପ୍ଲେସ୍ ଅଫ୍ ପୋଷ୍ଟିଂ। ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ସମ୍ବଲପୁର ଡିଭିଜନରେ ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ଆପଣଙ୍କର 3/2/2023, ମାନେ ଫେବୃଆରୀ ଆପଣଙ୍କର ଲାଷ୍ଟ ଡେଟ୍ ଅଛି, ଫେବୃଆରୀ 2 ତାରିଖ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ତାପରେ ଦେଖିବା କ୍ରାଇଟେରିଆ କ'ଣ ରହିଛି ନା ଦେଖନ୍ତୁ, କଣ୍ଟ୍ରାକ୍ଟ ମେଡ଼ିକାଲ ପ୍ରାକ୍ଟିସନର ମାନେ ଆପଣଙ୍କୁ ମେଡ଼ିକାଲ ଡିଗ୍ରୀ ବା MBBS degree ଆପଣଙ୍କର ଗୋଟେ ରହିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏହାର ମିନିମମ୍ ଏଜ୍ ଦେଇନି, ତ ମ୍ୟାକ୍ସିମମ୍ 53 ବର୍ଷ ଯଦି ଆପଣଙ୍କୁ ହେଇଛି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ସାଲାରୀ ଦେଖନ୍ତୁ, ଆପଣଙ୍କର ସାଲାରୀ ରହିବ 75,000 ପର୍ ମନ୍ଥ। ପର୍ ମନ୍ଥ ଆପଣଙ୍କୁ 75,000 ଟଙ୍କାର ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର କେବଳ ଇଣ୍ଟରଭ୍ୟୁ ଆଉ ଡକୁମେଣ୍ଟ ଭେରିଫିକେସନ୍। ଇଣ୍ଟରଭ୍ୟୁ ମାନେ ଆପଣଙ୍କର ଭିଡ଼ିଓ କଲ୍ ମାଧ୍ୟମରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ସେଇଟା ଡିଟେଲ୍ସ ଆମେ PDFରେ ମଧ୍ୟ ଆଲୋଚନା କରିବା। ତ ଦେଖନ୍ତୁ, ଏଇଟା ହେଉଛି ତାର PDFର ଡିଟେଲ୍ସ। ଦେଖନ୍ତୁ, generally duty medical officer engagement of CMP, ତା ମାନେ କଣ୍ଟ୍ରାକ୍ଟ ମେଡ଼ିକାଲ ପ୍ରାକ୍ଟିସନର। ମୁଁ ଆପଣଙ୍କୁ ଯେଉଁଟା କହୁଥିଲି, ହସ୍ପିଟାଲ ସମ୍ବଲପୁର ତରଫରୁ ବା ସମ୍ବଲପୁର ରେଲୱେ ଡିଭିଜନ ତରଫରୁ ଆପଣଙ୍କୁ ଏନଗେଜମେଣ୍ଟ ମିଳିବ। ଦେଖନ୍ତୁ, ଆପଣଙ୍କୁ କହିଥିଲି, ଆପଣଙ୍କୁ ଅନଲାଇନ୍ ମାନେ ସଫ୍ଟ କପି ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। କେଉଁଥିରେ ମେଲ୍ କରିବେ ନା ଏଇ ଦେଖିପାରୁଥିବେ, cmssbp@sbp.railnet.gov.in। ଏଇ ମେଲ୍ରେ ହିଁ ଆପଣଙ୍କୁ ଆପଣଙ୍କର ବାୟୋଡାଟା ସହିତ ସମସ୍ତ ଯାହା ବି ଡକୁମେଣ୍ଟସ୍ ଅଛି, ସାର୍ଟିଫିକେଟ୍ ଅଛି, ତାକୁ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଫାଷ୍ଟ ଯେମିତି କହିଥିଲି, ଏନଗେଜମେଣ୍ଟ ଆପଣଙ୍କର କଣ୍ଟ୍ରାକ୍ଟ ବେସିସ୍ରେ ହେବ, ଗୋଟେ ବର୍ଷ ପାଇଁ ହେବ। କିନ୍ତୁ ଯଦି ଆପଣଙ୍କର ଗୋଟେ ବର୍ଷ ହେଇଯାଉଛି, ତାପରେ ବି ଆପଣଙ୍କର ସ୍କିମ୍ଟି ଚାଲୁ ରହିଛି, ତାହେଲେ ମଧ୍ୟ ଆପଣଙ୍କୁ ସେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସଟେନସନ୍ ହେବ, କିମ୍ବା ଜଣେ ରେଗୁଲାର ହୁଅନ୍ତୁ ବା ମେଡ଼ିକାଲ ପ୍ରାକ୍ଟିସନରଙ୍କ ଜଏନିଂ ପର୍ଯ୍ୟନ୍ତ ଆପଣଙ୍କୁ ମଧ୍ୟ ସେଥିରେ ଏକ୍ସଟେନସନ୍ ମିଳିପାରିବ। ଦେଖନ୍ତୁ, ଲାଷ୍ଟ ଡେଟ୍ ଯେମିତି ଆମେ ସେଠି ଡିସ୍କସନ୍ କରିଥିଲେ, ଆପଣଙ୍କର ହେଉଛି 3/2/2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିବେ ନା ଦେଖନ୍ତୁ, ସ୍କାନ୍ କପି ଆଉ ଆପ୍ଲିକେସନ୍ ଯେଉଁ ଫର୍ମାଟ୍ ରହିବ, ତ ସେ ଫର୍ମାଟ୍ଟା ଏଇ PDFର ଲାଷ୍ଟକୁ ଅଛି। ଆପଣ PDF ମଧ୍ୟ ଡାଉନଲୋଡ଼୍ କରିକି ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ, ଏଇଟା ହେଉଛି ତାର ଫର୍ମାଟ୍। ତ ଆପଣ ଚାହିଁଲେ PDFକୁ ଡାଉନଲୋଡ଼୍ କରିକି ଏ PDF format ବନେଇକି ଆପଣ ମଧ୍ୟ ଏହାକୁ ମେଲ୍ କରିପାରିବେ। ତ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠୁ ଯାଇକି ମଧ୍ୟ ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ଯାହା ବି କପି ଅଛି, ସାର୍ଟିଫିକେଟ୍ ହେଉ, ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହେଉ ବା ଟେଷ୍ଟିମୋନିଆଲ୍, ମାନେ ଆପଣଙ୍କର ଷ୍ଟଡି ଡକୁମେଣ୍ଟସ୍ ଯାହା ରହିଲା, ତାକୁ ଆପଣଙ୍କ ମେଲ୍ ID, ଆପଣଙ୍କୁ ଯେମିତି କହିଥିଲି, ମେଲ୍ ID ଏଇ ଯେଉଁ cms_sbp@sbp.railnet.gov.in, ଏଇଥିରେ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଆପଣଙ୍କର ଡକୁମେଣ୍ଟସ୍ ଆସିଲା ପରେ ସ୍କ୍ରୁଟିନି ହେବ, ତାପରେ ଆପଣଙ୍କୁ ଭିଡ଼ିଓ କନଫରେନ୍ସ ବା ଭିଡ଼ିଓ କଲିଂ ଜରିଆରେ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ। ତାପରେ ସେଠି ଯେଉଁମାନେ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେବେ, ସେଇମାନଙ୍କୁ ହିଁ ଦିଆଯିବ। ତ ଦେଖିବା ଯଦି କେତୋଟି ପୋଷ୍ଟ ଅଛି। ତ ଦେଖିପାରୁଥିବେ ହେଲେ ଆପଣଙ୍କର ଟୋଟାଲ୍ ଦୁଇ ଗୋଟି ନମ୍ବର ପୋଷ୍ଟ ଅଛି, ଯେଉଁଠି ଆପଣଙ୍କର ଦୁଇଟି ପୋଷ୍ଟର CMP fill up ହେବାର ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେମିତି ଆପଣ କହିଥିଲି ବା MBBS ବା ଆପଣଙ୍କୁ ଡକ୍ଟରେଟ୍ ଡିଗ୍ରୀ ଗୋଟେ କରିବାକୁ ପଡ଼ିଥିବ। ଦେଖନ୍ତୁ, ଆପଣଙ୍କୁ ମଧ୍ୟ କହିଥିଲି, 53 ବର୍ଷରୁ ଏକ୍ସିଡ଼ ହେବା ନାହିଁ। ଯଦି ଆପଣ 53 ବର୍ଷରୁ କମ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। କିନ୍ତୁ ଯଦି କୌଣସି ରିଟାୟାର୍ଡ଼ ରେଲୱେ ଡକ୍ଟର ରହୁଛନ୍ତି, ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଡକ୍ଟର ରହୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଡକ୍ଟର ରହୁଛନ୍ତି, ତାହେଲେ।
ତାହେଲେ ତାଙ୍କ ପାଇଁ ଏଜ୍ ହେଉଛି 63 ବର୍ଷ। ତ ସେମାନେ କ'ଣ କରିପାରିବେ ନା 63 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ, ଯଦି ସେମାନେ ରିଟାୟାର୍ଡ଼ ଡକ୍ଟର ଅଛନ୍ତି। ତ ରେମୁନାରେସନ୍ ଦେଖନ୍ତୁ, ଯେମିତି ଆପଣଙ୍କୁ କହିଥିଲି ଯେ ଆପଣଙ୍କର 75,000 ଟଙ୍କାର ସାଲାରୀ ମିଳିବ। 75,000, ଯେଉଁଥିରେ ଆପଣ ଇନକ୍ଲୁଡ଼ିଂ HRA, transport allowance ମଧ୍ୟ ଆପଣଙ୍କୁ ଅଛି। ୟା ଭିତରେ ଆହୁରି ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ଡିଟେଲ୍ସ ଅଛି। ତ ଆପଣ PDFକୁ ଡାଉନଲୋଡ଼୍ କରି ସେଠୁ ପଢ଼ି ଜାଣିପାରିବେ। ତ ଆପଣଙ୍କର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ମଧ୍ୟ ଅଛି, ତାହା ଆପଣ PDF download କରି ଏହାକୁ ଭଲ ଭାବରେ ଦେଖିପାରିବେ ଏବଂ ଜାଣିପାରିବେ ଯେ କ'ଣ କ'ଣ ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ତା ସହିତ ଆପଣଙ୍କୁ କ'ଣ ସବୁ ସୁବିଧା ମିଳିବ। ତ ଯେମିତି ଆପଣଙ୍କୁ ଦେଖେଇଥିଲି, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍। ଏଇ ଫର୍ମାଟ୍ରେ ଆପଣଙ୍କୁ ଆପଣଙ୍କର ନାଁ, ଡିଟେଲ୍ସ ବା କ୍ୱାଲିଫିକେସନ୍, କିଛି ଏକ୍ସପିରିଏନ୍ସ ଯଦି ଅଛି ତାହାର ସାର୍ଟିଫିକେଟ୍ ସହିତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ମେଲ୍ କରିବାକୁ ପଡ଼ିବ। କେମିତି ମେଲ୍ କରିବେ, ଆପଣଙ୍କୁ ଆଉ ଥରେ ମଧ୍ୟ କହିଦେଉଛି। ଆପଣଙ୍କୁ ଏଇ ମେଲ୍ ଆଇଡ଼ିରେ ମେଲ୍ କରିବାକୁ ପଡ଼ିବ, ଯେଉଁଟା ଆପଣ ଏଠି ଦେଖୁଥିବେ ହାଇଲାଇଟ୍ ହେଉଛି। ଏଇ ମେଲ୍ ଆଇଡ଼ିରେ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ତ ଲାଷ୍ଟ ଡେଟ୍ ଅଛି, ଆଉ ଥରେ କହିଦେଉଛି, 3/2/2023। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁମାନେ MBBS complete କରିଛନ୍ତି ବା କୌଣସି ଡକ୍ଟରେଟ୍ ଏକ୍ସପିରିଏନ୍ସ ସେମାନଙ୍କ ପାଖରେ ଅଛି, ସେମାନେ ଚାହିଁଲେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ ବା ଆରାମରେ ଜବ୍ ମଧ୍ୟ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ହଁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଟି ଜବ୍ ନୋଟିଫିକେସନ୍ର ଇନଫର୍ମେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ଇନଫର୍ମେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।